ଏହି କାଳାଂଶକୁ ସ୍ୱାଗତ, ଅଭିନନ୍ଦନ। ଏଇଟା ହେଉଛି ଆମର ପ୍ରଥମ କାଳାଂଶ। ଅଭିଭାବକମାନଙ୍କୁ ମୋର ଅନୁରୋଧ, ଆମେ ଯେଉଁ ଭିଡ଼ିଓ କରିକି ପଠାଇବୁ, ଆପଣ ନିଜେ ସେ ଭିଡ଼ିଓକୁ ଦେଖିବେ ଆଉ ଆମେ ଯେପରି କ୍ରିୟାକଳାପ କରାଉଛୁ ଶିଶୁଙ୍କୁ ନିଜେ କରାଇବେ। ଶିଶୁଙ୍କୁ ମୋବାଇଲ ଦେଖିବାକୁ ଦେବେ ନାହିଁ। ତେଣୁ ଚାଲନ୍ତୁ, ଆମର ପ୍ରଥମ କାଳାଂଶ ଆରମ୍ଭ କରିବା। ଆମେ ବିଦ୍ୟାଳୟରେ ଶିଶୁଙ୍କୁ ମାଟିରେ ମାଟି ଚକଟି ସେଥିରେ ବିଭିନ୍ନ ଆକୃତି ତିଆରି କରିବା ଶିଖେଇଥାଉ। ଆମର ତ ଏଠି ମାଟି ମୁଁ ପାରିଲିନି, ତେଣୁ ମୁଁ ଅଟା ଚକଟିକି ଆଣିଛି। ଦେଖନ୍ତୁ, ମୁଁ ଅଟାକୁ ଚକଟି ଦେଇଛି। ଏଇଥିରେ ଆମେ ବିଭିନ୍ନ ପ୍ରକାର ଆକୃତି ତିଆରି କରିବା। ଅଟାରେ ଆମେ, ମାଟିରେ ଆମେ ବିଭିନ୍ନ ପ୍ରକାର କରୁ ଆକୃତି, ଗୋଲ, ବଡ଼ ବଡ଼ ଗୋଲ, ଛୋଟ ଛୋଟ ଗୋଲ, ଆଉ ବିଭିନ୍ନ ପ୍ରକାର ଆମେ ଏଥିରେ ଆକୃତି ତିଆରି କରିପାରିବା। ଦେଖ, ମୁଁ କେମିତି ସବୁ କରୁଛି। ଏଇଟା ହେଉଛି ବଡ଼ ବଡ଼ ଗୋଲ କରୁଛି ମୁଁ। ଦେଖ, ମୁଁ କେମିତି ବଡ଼ ବଡ଼ ଗୋଲ କରିଛି। ଏବେ ଆମେ ଛୋଟ ଛୋଟ ଗୋଲ କରିବା। ଆପଣ ନିଜେ ଅଟାକୁ ଚକଟି ଦେବେ। ଯଦି ମାଟି ବି ପାଇବେ, ମାଟିକୁ ଚକଟିକି ଦେବେ। ଶିଶୁମାନେ ନିଜେ ନିଜେ ତିଆରି କରିବେ। ଯଦି ମାଟି ଯେଉଁମାନଙ୍କର ନଥିବ, ସେମାନେ ଅଟାକୁ ଚକଟି ଶିଶୁକୁ ଦେବେ। ସେ ତାଙ୍କ ମନରୁ ଯାହା ଆସିବ, ସେ ସେଥିରେ ବିଭିନ୍ନ ଆକୃତିର ତିଆରି କରିବେ ଜିନିଷ। ଦେଖ ପିଲାମାନେ, ମୁଁ ଏଇଟା କ'ଣ କରୁଛି ମୋତେ କହିବ। ଦେଖ, ମାମା ମାନେ ଏଥିରେ ରୋଷେଇ କରନ୍ତି। ଦେଖ, ଇଏ କ'ଣ ହେଲା? କଡ଼େଇ ହେଲା ନା? ମାମା ମାନେ ଏଥିରେ ରୋଷେଇ କରନ୍ତି କି ନାହିଁ ରୋଷେଇ ଘରେ? ଇଏ ହେଲା କଡ଼େଇ। ବିଭିନ୍ନ ଡାଲି, ତରକାରୀ, ଭଜା ସବୁ କଡ଼େଇରେ ରୋଷେଇ କରନ୍ତି। ଏବେ ଦେଖ, ପୁଣି କ'ଣ କରୁଛି ଦେଖ। ଏଇଟା ଗୋଟେ ମୁଁ ଦୀପ ଗୋଟେ ପ୍ରସ୍ତୁତ କଲି। ଆମେ ବିଦ୍ୟାଳୟ ସବୁ ଠାକୁରଙ୍କ ଆଗରେ ଦୀପ ଲଗାନ୍ତି, ମାମାମାନେ ବି ପୂଜା ଘରେ ଦୀପ ତିଆରି କରନ୍ତି, ଲଗାନ୍ତି ନା? ଦେଖ, ଇଏ ହେଲା ସେଇ ଦୀପ। ଏବେ ଦେଖ କ'ଣ ମୁଁ ତିଆରି କରୁଛି, ମୋତେ କହିଲ। ସମସ୍ତଙ୍କ ଘରେ ଅଛି ଏଇଟା। ଦେଖ, ଇଏ ହେଉଛି ଶିଳ ଶିଳ୍ପା। ଏମିତି ଏମିତି ମାମା ମାନେ ବାଟନ୍ତି କି ନାହିଁ? ଏଥିରେ ମସଲା, ବିରି, ଚାଉଳ ଏଥିରେ ସବୁ ଶିଳ ଶିଳ୍ପାରେ ବାଟନ୍ତି ନା? ଇଏ ହେଲା ଶିଳ ଆଉ ଶିଳ୍ପା। ପୁଣି ସମସ୍ତଙ୍କ ଘରେ ସବୁ ଚୁଲି ଥିବ। ଆଜି ମୁଁ ଚୁଲି ତିଆରି କରିବା। ଦେଖ ଦେଖ, ମୁଁ ଚୁଲି ପ୍ରସ୍ତୁତ କରିଦେଇଛି, ତିଆରି କରିଦେଇଛି। ସମସ୍ତଙ୍କ ଘରେ ଏମିତି ଚୁଲି ଥିବ ନା? ଚୁଲିରେ ସବୁ ମାମା ମାନେ ରୋଷେଇ କରୁଛନ୍ତି, ଭାତ, ଡାଲି। ଏବେ ଚୁଲିରେ ଦେଖ, ଆମେ ଯେଉଁ କଡ଼େଇ ତିଆରି କରିଦେଲେ, ବସେଇଦେଲେ, ହେଲା। ସୁନ୍ଦର ଦେଖାଯାଉଛି ନା? ହଁ, ଏହିପରି ଆମେ ବିଭିନ୍ନ ଆକୃତି ତିଆରି କରିପାରିବା। ସମସ୍ତେ ଦେଖିଲ, କେତେ ସୁନ୍ଦର ସୁନ୍ଦର ଆମେ ତିଆରି କଲେ। ଅଭିଭାବକଙ୍କ ମୋର ଅନୁରୋଧ, ଯଦି ମାଟି ଥିବ, ମାଟି ଚକଟିକି ଶିଶୁଙ୍କୁ ଦେବେ। ସେ ନିଜେ ନିଜେ ଏମିତି ତିଆରି କରିବେ। ଆପଣମାନେ ବି ତାଙ୍କୁ ତିଆରି କରି ଦେଖାଇବେ, ତାପରେ ସେ ନିଜେ ତାକୁ ତିଆରି କରିବେ। ଆଉ ଏହିପରି ଭିଡ଼ିଓ କରି ମୋ ପାଖକୁ ନିଶ୍ଚିତ ଭାବରେ ପଠାଇବେ। ଧନ୍ୟବାଦ।